ଉତ୍କଳ ଦିବସ। ଏପ୍ରିଲ ମାସର 1 ତାରିଖଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଏହି ଦିନ ଆମେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଥିଲୁ। ତେଣୁ ତା'ର ସ୍ମୃତି ସ୍ୱରୂପ ଆମେ ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ଭାବରେ ପାଳନ କରିଥାଉ। ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥିଲା। ମାତ୍ର ନିଜର ଅପାରଗ ପଣିଆ ଆଉ କେତେଜଣ ଦେଶଦ୍ରୋହୀଙ୍କ ହୀନ ଚକ୍ରାନ୍ତ ଫଳରେ ଆମର ଏହି ପ୍ରଦେଶଟି ଖଣ୍ଡ ବିଖଣ୍ଡିତ ହୋଇଗଲା ପରି ପରିଶେଷରେ ଏହା ବ୍ରିଟିଶ ସାମ୍ରାଜ୍ୟ ଅଧୀନକୁ ଚାଲିଗଲା। କିଛି ଦିନ ପରେ ଏ ମାଟିରେ ଜନ୍ମଗ୍ରହଣ କରିଥିବା କର୍ମବୀର ଗୌରୀଶଙ୍କର, ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀରମୋହନ ସେନାପତିଙ୍କ ଭଳି ଯୋଗଜନ୍ମା ଯୁଗପୁରୁଷଙ୍କର ନିରବଚ୍ଛିନ୍ନ ଉଦ୍ୟମ ଫଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା। ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ, ଯାହାକି ଓଡ଼ିଶାର ସ୍ୱାଧୀନତା ଓ ଆତ୍ମସମ୍ମାନ ପାଇଁ ଏକ ବିଶେଷ ଦିନ। ଏହି ଦିନ ଓଡ଼ିଶାର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ ସଂଘର୍ଷର ଏକ ସ୍ମାରକ। 1 ଏପ୍ରିଲ 1936ରେ ଓଡ଼ିଶା ଗଠିତ ହୋଇଥିଲା। ଜୟ ଶ୍ରୀରାମ।